ସକାଳ।
ଜୟ ଜଗନ୍ନାଥ। 2025 ମସିହା ମାର୍ଚ୍ଚ ମାସ 8 ତାରିଖ ଶନିବାର ଅଛି। ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ନବମୀ ତିଥି ଅଛି ଦିନ 8ଟା 17 ପର୍ଯ୍ୟନ୍ତ, ତାପରେ ହେବ ଦଶମୀ। ବୃଷ ରାଶି, ସିଂହ ରାଶି, କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କର ଆଜି ଅଛି ଘାତବାର। ଆଜି ଯଦି କାହାର ମୃତାହତ ହେଇଯାଉଛି, ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଯଦି ରାତି 11ଟା 28 ପରେ ହେଉଛି, ଦୁଇ ପାଦ ପୁଷ୍କର ଦୋଷ ଆଜି ଲାଗିବ। ଫଳରେ ହେବ କ'ଣ ନା କୃଷି ହାନି ହେବ, ଗୋତ୍ର ସମ୍ପଦ ନାଶ ହେବ। ତାହେଲେ କ'ଣ କରିବା ନା ଆମେ ଭୂମି ଆଉ ତିଳକାଞ୍ଚନ ଦାନ କରିକିରି ଯଦି ପୁଷ୍କର ଶାନ୍ତି କରୁଛନ୍ତି, ତାହେଲେ ତା'ର ପ୍ରତିକାର ହେଇପାରିବ। ଯଦି କାହାର ପ୍ରଥମ ରଜ ଦର୍ଶନ ହେଉଛି ରାତି 11ଟା 28 ମଧ୍ୟେ ଭିତରେ ସକାଳୁ ନେଇକରି, ତାହେଲେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଗଣ୍ଡଦୋଷ ଲାଗିବ। ଆମେ ହୋମାଦି ଯଜ୍ଞ କରି ସ୍ୱର୍ଣ୍ଣ ଆଉ ପୀତବସ୍ତ୍ର ଦାନ କଲେ ତାର ପ୍ରତିକାର ହେଇପାରିବ। ଦଶମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ଲାଉ ଆଉ କଳମ ଶାଗ ଯଦି ଆମେ ନ ଖାଇବା, ଆମ ପାଇଁ ବହୁତ ଭଲ ରହିବ। ଆଜି ରାହୁକାଳ ଅଛି ଦିନ 8ଟା 57ରୁ ଦିନ 10ଟା 27 ଭିତରେ। ଆମେ ରାହୁକାଳ ଭିତରେ କୌଣସି ଶୁଭ କାମ କରିବା ନାହିଁ ବା ରାହୁକାଳ ଭିତରେ ଶୁଭ କାମ ନିଷେଧ। କାହିଁକି ନା ଗୋଟିଏ ଦିନମାନ ଭିତରେ ତାର ମୁହୂର୍ତ୍ତକୁ ଦେଖି, ତା ନକ୍ଷତ୍ରକୁ ଦେଖି, ତା ସମୟ ଅନୁସାରେ ଦେଖାଯାଏ କେଉଁ ସମୟରୁ କେଉଁ ସମୟ ରାହୁ କାଳ ଆସୁଛି, କେଉଁ ସମୟରେ ବାର ବେଳା ଆସୁଛି, କେଉଁ ସମୟରେ କାଳ ବେଳା ଆସୁଛି, କେଉଁ ସମୟରେ କାଳ ରାତ୍ରି ଆସୁଛି। ଏ ସମୟ ଭିତରେ ଯଦି ଆମେ କରନ୍ତି, ମୁଁ ଆଜ୍ଞା ଅନେକ ସମୟରେ ଦେଖିଛି ଲୋକମାନେ ମାନନ୍ତିନି। ଜଣ ମୋ ପାଖରେ ମୁଁ ଦେଖିଛି, ଜଣେ କଥା ମାନିଲେ ନାହିଁ ଏବଂ ତାଙ୍କର ବହୁତ ପଇସା ଅଛି। ସିଏ ରାହୁ କାଳ ଭିତରେ ହିଁ କାର୍ଯ୍ୟ କଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ସେ ବହୁତ କିଛି ଭୋଗିଛନ୍ତି। ରାହୁ କାଳ ଯେଉଁଠି ରାହୁର ଭାବ ଥିବ, ସେ ଜାଗାରେ ଆମେ କୌଣସି ଶୁଭ କାମ କରିବାନି। ଆଜି ମଧ୍ୟ ବାର ବେଳା ଅଛି ଯେ ଦିନ 1:26 ପରେ ଆଉ ଦିନ 2ଟା 55 ଭିତରେ, ଏହି ସମୟରେ ବାର ବେଳା ଅଛି। ବାର ବେଳାରେ ମଧ୍ୟ କୌଣସି ଶୁଭ କାମ କରନ୍ତିନି। କାଳବେଳା ମଧ୍ୟ ଅଛି। କାଳବେଳା ଭିତରେ ଆଜି ରହୁଛି ଦିନ 7ଟା 31 ଭିତରେ ସକାଳୁ ଗୋଟେ ରହୁଛି, ପୁଣି ଦିନ 4ଟା 24 ଗତେ ସନ୍ଧ୍ୟା 5ଟା 52, ଏହି ସମୟ ଭିତରେ ମଧ୍ୟ କାଳବେଳା ରହୁଛି। କାଳର ଗୋଟିଏ ଖରାପ ବେଳା ରହୁଛି। ଏହି ସମୟ ଭିତରେ ଆମେ ସବୁ କରିବା ନାହିଁ। କିନ୍ତୁ ଅମୃତ ବେଳା ଅଛି ଦିନ 9ଟା 9 ପରେ 12ଟା 20 ଭିତରେ, ଏହି ସମୟ ଭିତରେ ଭଲ କାମ କରନ୍ତୁ। ଦିନ 3ଟା 31 ପରେ ସନ୍ଧ୍ୟା 5ଟା 6 ଭିତରେ ଆଉ ଗୋଟେ ଭଲ କାଳ ଅଛି, ସେଇ ସମୟ ଭିତରେ କରନ୍ତୁ। ରାତିରେ ବି କେତେ ଅଛି। ଆଉ ମାହେନ୍ଦ୍ର ବେଳା ଆଜି ନାହିଁ। ତେଣୁ ଆମେ ଏଇ ଅମୃତବେଳା ମାହେନ୍ଦ୍ର ବେଳାରେ ଦେଖିକିରି ଟିକେ କାମ କଲେ ଭଲ ହେବ, ଆଉ ରାହୁ କାଳରେ ନ କଲେ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି ଦିନରେ କ'ଣ ଅଛି ଭଲ, କ'ଣ ଅଛି ମନ୍ଦ, ଚାଲନ୍ତୁ ଦେଖିବା। ମେଷ ରାଶିରେ ଆଜି ଧନ ଲାଭର ଯୋଗ ଅଛି। ବୃଷ ରାଶିରେ ଆଜି ପ୍ରୀତି ବୃଦ୍ଧି ହେବ। ମିଥୁନ ରାଶିରେ ଆଜି ଶାନ୍ତି ରହିବ। ଆଜି ଆପଣ ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। କର୍କଟ ରାଶିରେ ଟିକେ ଅସନ୍ତୋଷ ଲାଗିବ ମନ ଆଜି। ସିଂହ ରାଶିରେ ଅର୍ଥ ଲାଭ। କନ୍ୟା ରାଶିରେ ଖୁସି ହିଁ ଖୁସି ରହିବେ ଆଜି। ତୁଳା ରାଶିରେ ଅର୍ଥ ଲାଭ। ବିଛା ରାଶିରେ ଟିକେ ପୁତ୍ରଙ୍କ ପାଇଁ କଷ୍ଟ ଅନୁଭବ କରିବେ। ସନ୍ତାନ ଜନ୍ମ ହୋଇଛନ୍ତି, ସେ କଷ୍ଟ ଅନୁଭବ କରିବେ ଆଜି। ଧନୁରାଶିରେ ଆପଣ ନ ଚାହୁଁଥିଲେ ବି ଆଜି କେହି ଆପଣଙ୍କୁ ଅପମାନ ଦେଇପାରନ୍ତି, ଆପଣ ଅପମାନିତ ହୋଇପାରନ୍ତି। ମକର ରାଶିରେ ଟିକେ ଶରୀରରେ ଅସୁସ୍ଥତା ଦେଖାଦେବ। ଖାଇବା ପିଇବାରେ ଟିକେ ଜଗି ରଖି ଚାଲନ୍ତୁ। ବାହାରେ ଏତେ ଖାଆନ୍ତୁନି। ନିଜ ଘର ତିଆରି ଜିନିଷକୁ ବେଶୀ ଟିକେ ନିଜର ଘର ତିଆରି ଜିନିଷକୁ ବେଶୀ, ନିଜର ଘର ତିଆରି ଜିନିଷକୁ ବେଶୀ ଟିକେ ଇଚ୍ଛା କରନ୍ତୁ, ବହୁତ ଭଲ ରହିବ ଶରୀର ପାଇଁ। କୁମ୍ଭ ରାଶିରେ ଆଜି ମନ ଟିକେ ଆପଣଙ୍କର ଖୁସି ରହିବ। ଅନେକ ଦିନ ହେଲା ଗୋଟେ ଜିନିଷ ଚାହୁଁଥିଲେ ଆଣିବା ପାଇଁ, ଆଣିପାରିନଥିଲେ, ଆଜି ଆପଣ ଆଣି ଆସିଛନ୍ତି ଆଉ ଆପଣଙ୍କର କାର୍ଯ୍ୟ ସଫଳ ହେଇଯାଇଛି, ସେଥିପାଇଁ ଆଜି ମନ ଟିକେ ଖୁସି ଅନୁଭବ କରିବେ। ମୀନ ରାଶିରେ ଆଜି କ୍ଷୟକ୍ଷତି ଟିକେ ହେଇଯିବ। କାହିଁକି କରୁଥିଲି ବୋଲି ମନ ଭିତରେ ଟିକେ ଭାବନା ରହିବ, କିନ୍ତୁ ତା ପୂର୍ବରୁ ମନକୁ ଟିକେ ଶାନ୍ତ କରନ୍ତୁ। ଇଏ ଥିଲା ଆଜି ଦିନର ଭଲ ମନ୍ଦ।